ଶୈତାନ ସାଜିଲା ବାପା, ଘଟାଇଲା ଜଘନ୍ୟ କାଣ୍ଡ। ପାଇଖାନା ଟାଙ୍କିରେ ସ୍ତ୍ରୀକୁ ମାରି ଲୁଚାଇଥିଲା। ଲୁଚି ଲୁଚି ସବୁ ଦେଖିଥିଲା 4 ବର୍ଷର କୁନି ପୁଅ। କୁନି ପୁଅ ଖୋଲିଦେଲା ବାପାର ଗୁମର, ବନ୍ଧା ହେଲା ଅଭିଯୁକ୍ତ। ବୀଭତ୍ସ ନୃଶଂସ ଜହ୍ଲାଦ ସାଜିଲା ବାପା, 4 ବର୍ଷର କୁନି ପୁଅ ସାମ୍ନାରେ ମାକୁ ମାରିଲା। ଧରାପଡ଼ିଯିବା ନାଁରେ ପୁରା ଗାଁରେ ଖେଳାଇଥିଲା ମିଛ ନାଟକ। ସ୍ତ୍ରୀ କୁଆଡ଼େ ପଳାଇଥିବା ନେଇ କହି ବୁଲୁଥିଲା। ପରିବାର ଲୋକେ ସବୁଆଡ଼େ ଖୋଜି ବୁଲିଲେ, ପୋଲିସକୁ ଖବର ବି ଦେଲେ। କୁଆଡ଼େ ଗଲେ ମହିଳା ଖୋଜି ଖୋଜି ନାକେଦମ ହେଲା ପୋଲିସ। ହଠାତ୍ 4 ବର୍ଷର ପୁଅ ଖୋଲିଲା ବାପାର କଳାକାରନାମା। ମାକୁ ବାପା ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚାଇ ରଖିଥିବା କହିଦେଲା। ଆଉ ତାପରେ ଧରାପଡ଼ିଗଲା ଅଭିଯୁକ୍ତର ମିଛ ନାଟକ। ନବରଙ୍ଗପୁର ରାଇଘର ଥାନା ବରଗାଁରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ।
କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଯୋଗ ଦେଇ 12ଟା ସମୟରେ ଘରକୁ ଫେରିଲେ ଏବଂ ଘରେ କୌଣସି ଏକ ଘଟଣାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ପାଟିତୁଣ୍ଡ ହୋଇଥିଲା। ପରେ ସେ ଦିନ ତମାମ ତାକୁ ଗଣ୍ଡଗୋଳ ଲାଗିଥିଲା ଏବଂ ମାଡ଼ ମାରିଥିଲେ। ଯେତେବେଳେ ସେ ମୃତ୍ୟୁ ବୋଲି ଜାଣିଲେ, ତାକୁ ରାତି 12ଟା ପର୍ଯ୍ୟନ୍ତ ଘର ଭିତରେ ରଖିଥିଲେ ଏବଂ ମଧ୍ୟରାତ୍ରିରେ ଆପଣ ଦେଖିପାରୁଥିବେ, ଏଭଳି ଏକ ଘର ପଛପଟେ ଥିବା ଗୋଟେ ଟାଙ୍କିରେ, ପାଇଖାନା ଟାଙ୍କିରେ ଆଣି ପୋତି ଦେଇଥିଲେ। ଏବଂ ରବିବାର ଦିନ ସକାଳୁ ସେ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ ଯେ ମୋ ସ୍ତ୍ରୀ କେଉଁଆଡ଼େ ଚାଲିଯାଇଛି, ଆଉ ଏଇଭଳି ଏକ ଅଭିନୟ କରିଥିଲେ। ଅଭିନୟ ପରେ ଗ୍ରାମବାସୀ ବାରମ୍ବାର ପଚରା ଉଚରା କରିଥିଲେ, ତଥାପି ସେ କହିପାରିନଥିଲେ। ଯିଏକି ଛୋଟ ଛୁଆଟି ତାଙ୍କର, ସେ ଘଟଣା ବିଷୟରେ ସମସ୍ତ ଗ୍ରାମବାସୀଙ୍କୁ କହିଥିଲେ।
ନବରଙ୍ଗପୁର ଉମରକୋଟ ରାଇଘର ଥାନା ବରଗାଁର ସୁଭାଷ କଣ୍ଡ, ପତ୍ନୀ ମନେଇ କଣ୍ଡ ଆଉ ଦୁଇ ପୁଅକୁ ନେଇ ସୁଭାଷଙ୍କ ପରିବାର। ଶନିବାର ବାହାଘର ଭୋଜି ଖାଇବାକୁ ଯାଇଥିଲା ପୁରା ପରିବାର। କିନ୍ତୁ ସେଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହେବାରୁ ଦୁହେଁ ପୁଅକୁ ସାଙ୍ଗରେ ଧରି ଘରକୁ ଆସିଥିଲେ। ଦିନରେ ସ୍ତ୍ରୀ ମନେଇ ସହ ପାଟିତୁଣ୍ଡ କରିଥିଲା ସୁଭାଷ। ରାଗ ମୁଣ୍ଡକୁ ଏତେ ଚଢ଼ିଗଲା ଯେ ଶେଷରେ ସ୍ତ୍ରୀକୁ ହତ୍ୟା କଲା। ଶନିବାର ରାତି 12ଟାରେ ପାଇଖାନା ଟାଙ୍କିରେ ମୃତଦେହକୁ ପକାଇ ଦେଇ ସ୍ତ୍ରୀ କେଉଁଆଡ଼େ ଚାଲିଗଲେ ବୋଲି ରବିବାର ଦିନ ଗ୍ରାମବାସୀଙ୍କ ସମ୍ମୁଖରେ ଅଭିନୟ କରିଥିଲେ ସୁଭାଷ କଣ୍ଡ। ବାପାର ସେ ଜଘନ୍ୟ ଅପରାଧକୁ ଲୁଚି ଲୁଚି ଦେଖିଥିଲା ଏ 4 ବର୍ଷର କୁନି ପୁଅ। ମନେ କୁଆଡ଼େ ଗଲେ ବୋଲି ପୁରା ଗ୍ରାମବାସୀ ଖୋଜାଖୋଜି କରୁଥିବା ବେଳେ 4 ବର୍ଷର କୁନି ପୁଅ ଖୋଲିଥିଲା ସବୁ ଗୁମର। ଗାଁ ଲୋକଙ୍କ ଆଗରେ ସବୁ ଖୋଲି କହିଦେଇଥିଲା କୁନି ପୁଅଟି।
ଶନିବାର ଦିନ ଆମେ ବଡ଼ ଭାଇ ଲୋକ ସବୁ ଯାଇଥିଲି, ସେ ବାହାଘରରେ ଥିଲି। ସେ ବାହାଘରରୁ ସାନ ଭାଇ ବି ଯାଇଥିଲା। ସେ ପଟରୁ ଆସିଲା 12ଟା ବେଳେ ଦିନରେ ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା। ରାତି ଆଣିକିନା ଲାଟ୍ରିନ୍ ରୁମ୍ରେ ପକାଇଦେଲେ, ମାନେ ଟଙ୍କିରେ ପକାଇଦେଲେ। ତାପରେ ଆମେ ଜାଣିପାରିଲୁ ନାହିଁ। ସକାଳେ ତ କହୁଛି ମୁଁ ପଳାଇବି, ଇଆଡ଼େ ସିଆଡ଼େ ପଳାଇବି, ବାହାର ପଳାଇବି, ଫାଶୀ ହେଇକିନା ମରିବି, ଏମିତି ବୋଲି କହୁଥିଲା। ପିଲାମାନଙ୍କୁ ତୁମେ ସାହାଯ୍ୟ କର, ଦୁଇ ଜଣ ପିଲାମାନଙ୍କୁ, ଏମିତି ଏମିତି କହୁଥିଲା ସାନ ସାନ ପିଲା।
ତାପରେ କେମିତି ଜଣା ପଡ଼ିଲା?
ସାନଟା ପୁଅ ଦେଖିଥିଲା। ସାନଟା ପିଲା ଦେଖିଥିଲା, ସେଇ ସାନଟା ପିଲା ଦେଖୁଥିଲା, ସେ ବାପାର ପିଲା। ସେ ବାପାର ପିଲା ଦେଖିଥିଲା, ସେ କହିଦେଲା ଡାଇରେକ୍ଟ। ସେ ଅଲଗା ଲୋକ ପଚାରିଲା, ମାଇକିନାକୁ ମାରବା ଟାଇମ୍ରେ ଦେଖି କରି ସେ ପିଲା ଦେଖିଲା, ସେ କହିଦେଲା, ସବୁ ଡିଲର କରିଲା।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଇଖାନା ଟାଙ୍କିରୁ ମୃତଦେହକୁ ଉଦ୍ଧାର କରିଛି। ହତ୍ୟାକାରୀ ସୁଭାଷ ଗଣ୍ଡଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।